ଭୁବନେଶ୍ବର ଏୟାରପୋର୍ଟ ଥାନା ସମ୍ମୁଖ ରଣକ୍ଷେତ୍ର ପାଲଟି ଯାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ବର୍ତ୍ତମାନ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ବଡ଼ କଥା ହେଉଛି କି ମାରଣାସ୍ତ୍ର ଧରି ପରସ୍ପରକୁ ଆକ୍ରମଣ କରିଛନ୍ତି ଦୁଇ ଗୋଷ୍ଠୀ। ଗାଡ଼ିକୁ ଧକ୍କା ଦେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ହାତରେ ଖଣ୍ଡା, ଲୁହା ରଡ, ମାରଣାସ୍ତ୍ର ଧରି ଆଟାକ୍ କରାଯାଇଛି, ଆକ୍ରମଣ କରାଯାଇଛି। ତେବେ ପୋଲିସର ଉପସ୍ଥିତିରେ ଏଭଳି ଦେଖିବା କି ରଣକ୍ଷେତ୍ର ବର୍ତ୍ତମାନ ପାଲଟିଛି। ବର୍ତ୍ତମାନ ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ ମଧ୍ୟ ଆରମ୍ଭ କରିଛି ଏବଂ କିଛି ସମୟ ଭିତରେ ସେ ଭିଜୁଆଲ ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ। ଇଏ ହେଉଛି ସେହି ଚିତ୍ର, ଆପଣ ଦେଖିପାରୁଛନ୍ତି ଭୁବନେଶ୍ବର ଏୟାରପୋର୍ଟ ଥାନା ସମ୍ମୁଖ କିଭଳି ରଣକ୍ଷେତ୍ର ପାଲଟି ଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଆପଣଙ୍କୁ ଟିଭି ସ୍କ୍ରିନରେ, ଆପଣ ଦେଖିପାରୁଛନ୍ତି ଦୁଇ ଗୋଷ୍ଠୀ କେମିତି ମୁହାଁମୁହିଁ ହୋଇଛନ୍ତି। ତା ପୁଣି ପୋଲିସର ଉପସ୍ଥିତିରେ। ପୋଲିସ ପୁରା ସ୍ଥିତିକୁ କଣ୍ଟ୍ରୋଲ କରିବାକୁ, ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି, ତଥାପି ଫେଲ୍ ମାରୁଛି। ଏବଂ ସବୁଠୁ ବଡ଼ କଥା, ଦୁଇ ପୋଲିସ ବୁଝାବୁଝି କରୁଛି ଦୁଇ ଗୋଷ୍ଠୀଙ୍କୁ, ତଥାପି କେହି ମାନିବାକୁ ନାରାଜ। ହାତରେ ରହିଛି ମାରଣାସ୍ତ୍ର। ଦୁଇ ଗୋଷ୍ଠୀ ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଭୁବନେଶ୍ବର ଏୟାରପୋର୍ଟ ଥାନା ସମ୍ମୁଖରେ ଏଇଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। କାହିଁକି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ, କଣ ଏହା ପଛରେ କାରଣ ରହିଛି ଏବଂ ପୋଲିସ ବର୍ତ୍ତମାନ ସମୟରେ କିନ୍ତୁ ପ୍ରଥମ ପ୍ରାଥମିକତା ଦେଉଛି କେମିତି ବୁଝାବୁଝି କରିବ। ଅଧିକ ସୂଚନା ପାଇଁ ଦୀପକ ଅଛନ୍ତି ଫୋନ ଲାଇନରେ। ଦୀପକ, ବର୍ତ୍ତମାନ ପ୍ରଥମେ କୁହନ୍ତୁ, ବର୍ତ୍ତମାନ ତାଜା ସ୍ଥିତି କେମିତି ଅଛି?
ଦେଖନ୍ତୁ, ଏବେ ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୋଲିସ ପହଞ୍ଚି ଦୁଇ ଗୋଷ୍ଠୀକୁ ବୁଝାସୁଝା କରିଛି ଏବଂ ଯୋଉମାନେ ଉତ୍ତ୍ୟକ୍ତ ହୋଇ ଗଣ୍ଡଗୋଳ କରୁଥିଲେ ସେମାନଙ୍କୁ ଏବେ ଥାନାକୁ ଡାକି ପଚରାଉଚରା କରୁଛି। କିଛି ଲୋକଙ୍କୁ ମଧ୍ୟ ପୋଲିସ ଏବେ ଅଟକ ରଖି ଜେରା କରୁଛି ଏବଂ ପରିସ୍ଥିତି ଏବେ ଶାନ୍ତ ପଡ଼ିଛି। କିନ୍ତୁ ଅଳ୍ପ ସମୟ ପୂର୍ବରୁ ଯୋଉ ଘଟଣା କିମ୍ବା ଯୋଉ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଥାନା ସମ୍ମୁଖରେ ଦୁଇ ଗୋଷ୍ଠୀ କିଭଳି ଭାବରେ ବାଡାବାଡି ହେଉଛନ୍ତି, ଠେଙ୍ଗା ତା ସହିତ ମାରଣାସ୍ତ୍ର ଧରି ପରସ୍ପରକୁ ଆଟାକ କରୁଥିବାର ଭିଜୁଆଲ ଆମେ ଦେଖାଉଛେ। ଇଏ ଘଟଣା ହଉଛି ଥାନାଠୁ ମାତ୍ର କେଇ ମିଟର ଦୂରରେ। ଗାଡି ପାର୍କିଂକୁ ନେଇ ଏଭଳି ଗୋଟିଏ ଘଟଣା ଖୋଦ୍ ରାଜ୍ୟ ରାଜଧାନୀରେ ଘଟିବ ବୋଲି କେହି କେବେ ଆଶା କରିନଥିଲେ କିମ୍ବା ଥାନା ସମ୍ମୁଖରେ ଏଭଳି ଗୋଟିଏ ଘଟଣା ଘଟିବ ବୋଲି କେହି କେବେ ଭାବିନଥିଲେ। କିନ୍ତୁ ଥାନା ସମ୍ମୁଖରେ ଏଭଳି ଘଟଣା ଘଟିଛି, ଯୋଉଠି ପୋଲିସ ମଧ୍ୟ ସେଠି ଠିଆ ହୋଇଛନ୍ତି, ତା ସତ୍ତ୍ୱେ ବି ପୋଲିସକୁ କେହି ମାନୁନଥିବା ଦେଖିବାକୁ ମିଳିଛି। ତେଣୁ ଏ ଘଟଣା ପରେ ଯଦିଓ ପୋଲିସ ଉଭୟ ଗୋଷ୍ଠୀର କିଛି ଯୁବକକୁ ଅଟକ ରଖିଛି, କିନ୍ତୁ ଘଟଣା ପଛର କାରଣ କେବଳ ପାର୍କିଂ ନା ପାର୍କିଂକୁ ନେଇ ଆଉ ମଧ୍ୟ କିଛି କାରଣ ରହିଛି, ତାକୁ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
କାରଣ କିଛି ସ୍ପଷ୍ଟ ହେଲାଣି କି କାହିଁକି ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି, ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା? ପୋଲିସ ଯୋଉଠି ନାକେଦମ ହୋଇଯାଉଛି, ଦୁଇ ପ୍ରକୃତରେ ପାର୍କିଂକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ନା କଣ କାରଣ ରହିଛି? ବର୍ତ୍ତମାନ ବରିଷ୍ଠ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି ଦୀପକ?
ଦେଖନ୍ତୁ, ଏ ବାବଦରେ ବରିଷ୍ଠ ଅଧିକାରୀ ମାନେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି କିମ୍ବା ପୋଲିସ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରିନାହିଁ ଯେ ପ୍ରକୃତରେ ଏ ଗଣ୍ଡଗୋଳ ପଛର କାରଣ କଣ ରହିଛି। କିନ୍ତୁ ଏ ଭିଜୁଆଲ ହିଁ ବୟାନ କରୁଛି ଯେ ରାଜ୍ୟ ରାଜଧାନୀର ଗୋଟିଏ ଥାନା ସମ୍ମୁଖରେ କେଉଁଭଳି ଭାବରେ ଦୁଇ ଗୋଷ୍ଠୀ ବାଡାବାଡି ହଉଛନ୍ତି ଆଉ ପୋଲିସ ଏଠି ବି ଠିଆ ହୋଇଛି, ପୋଲିସକୁ କେହି ମାନୁନାହାନ୍ତି। ତେଣୁ ଆଇନକୁ ଯୋଉମାନେ ଅବମାନନା କରୁଛନ୍ତି କିମ୍ବା ଆଇନକୁ ନ ମାନି ଆଇନ ସମ୍ମୁଖରେ ଏଭଳି କାଣ୍ଡ ଘଟାଉଛନ୍ତି, ତେଣୁ ସେମାନଙ୍କ ବିରୁଦ୍ଧରେ ପୋଲିସ କଣ ଆକ୍ସନ ନେବ ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ। କିନ୍ତୁ ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି ଯେ କାର ପାର୍କିଂକୁ ନେଇ, କାହିଁକି ନା ଯେ କେଉଁ କାର ପାର୍କିଂ, କୋଉଠି ପାର୍କିଂ କରାଯାଇଥିଲା, ଏ ତମାମ ଦିଗ ନେଇ ପୋଲିସ ଇନକ୍ୱାରି କରୁଛି। ତେଣୁ ଯାହା ଆମେ କିଛି ବ୍ୟକ୍ତିଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହିବା କଥା ଯେ ଯେହେତୁ ସେଠି ରାସ୍ତା କଡ଼ରେ ପାର୍କିଂ କରାଯାଏ, ତେଣୁ ଗୋଟିଏ ଗୋଷ୍ଠୀର ପାର୍କିଂ ସ୍ଥାନରେ ଅନ୍ୟ ଏକ ଗୋଷ୍ଠୀର ଗାଡି ମଧ୍ୟ ପାର୍କିଂ ଥିଲା, ତେଣୁ ତାକୁ ନେଇ ବିବାଦ ହେଇଥିଲା। ଛୋଟିଆ କଥାରୁ ଗୋଟିଏ ଏତେ ବଡ କାଣ୍ଡ ଘଟିଗଲା। ତେଣୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି ଏବଂ ଉଭୟ ଗୋଷ୍ଠୀର କିଛି ଲୋକଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ତା ସହିତ ଘଟଣା ପଛର ସମ୍ପୂର୍ଣ୍ଣ ସତ କଣ ବା କାହାଣୀ କଣ ଏପର୍ଯ୍ୟନ୍ତ ଜଣାପଡୁନି। ତେଣୁ ପୋଲିସ ଚେଷ୍ଟା କରୁଛି ପୁରା କାହାଣୀ ସାମ୍ନାକୁ ଆଣିବା ପାଇଁ, କେବଳ ଯେ କାର ପାର୍କିଂ ପାଇଁ ଏଭଳି ଗୋଟିଏ ଘଟଣା ଘଟିଲା ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି, ତାର ମଧ୍ୟ ଇନକ୍ୱାରି ଚାଲିଛି।
ପ୍ରକୃତରେ କାର ପାର୍କିଂକୁ ନେଇକି କୁହାଯାଉଛି ପ୍ରାଥମିକ ଭାବରେ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଯୋଉଥିପାଇଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ବୋଲି ପ୍ରାଥମିକ ଭାବରେ କୁହାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ପ୍ରକୃତରେ କାର ପାର୍କିଂ ଯୋଗୁଁ ଏଭଳି ହୋଇଛି ନା ପଛରେ ଆଉ କ'ଣ କାରଣ ରହିଛି। କିନ୍ତୁ ଆମେ ଦେଖୁଛୁ ଦୀପକ, ଯେଉଁଭଳି ଭାବରେ ପୋଲିସ ଉଭୟ ପକ୍ଷକୁ ବୁଝାସୁଝା କରୁଛି, କିନ୍ତୁ ଲୋକମାନେ ବୁଝିବାକୁ ନାରାଜ। ଅର୍ଥାତ୍ ସ୍ଥିତି ଇଏ କଣ୍ଟ୍ରୋଲ ବାହାରେ ରହିଛି କି ବର୍ତ୍ତମାନ ସୁଦ୍ଧା ଏବଂ ଉଭୟ ଗୋଷ୍ଠୀକୁ ବୁଝାବୁଝି କରିବାକୁ ପୋଲିସ ବର୍ତ୍ତମାନ କ'ଣ ପ୍ରୟାସ କଲାଣି? ଏବଂ ତା ସହିତ ଚିନ୍ତାଜନକ କଥା ହେଉଛି କି ଉଭୟ ଗୋଷ୍ଠୀ ହାତରେ ମାରଣାସ୍ତ୍ର ମଧ୍ୟ ରହିଛି।
ନିଶ୍ଚିତ ଭାବରେ ପରିସ୍ଥିତି ଏବେ ଶାନ୍ତ ପଡିଛି, କିନ୍ତୁ ଅଳ୍ପ ସମୟ ପୂର୍ବରୁ ପରିସ୍ଥିତି ଏମିତି ଥିଲା ଯେ ପୋଲିସ ମଧ୍ୟ ନାକେଦମ ହେବାକୁ ପଡିଲା, କାହିଁକି ନା ଥାନା ସମ୍ମୁଖରେ ଘଟଣା ଘଟୁଛି, ପୋଲିସ ସେମାନଙ୍କୁ ବୁଝେଇବାରେ ସେତେଟା ସହାୟକ ହେଇପାରୁନାହିଁ। ଦୁଇ ଗୋଷ୍ଠୀ ହାତରେ ଠେଙ୍ଗା ବାଡି ମାରଣାସ୍ତ୍ର ଧରି ବାଡାବାଡି ହଉଛନ୍ତି, ପୋଲିସ କେବଳ ଦେଖଣା ହାରି ସାଜିଥିଲା। ଯଦିଓ ସେ ସମୟର ଘଟଣା ଯଦି ଆମେ କହିବା, ତେବେ ସେ ସମୟରେ ଏଇ ଯୋଉ ଭିଜୁଆଲ ଆମେ ଦେଖୁଛେ ଯେ କିଭଳି ଭାବରେ ଦୁଇ ଗୋଷ୍ଠୀ ବିଚ୍ ରାସ୍ତା ଉପରେ ଥାନା ସମ୍ମୁଖରେ ଏଭଳି ଗୋଟିଏ ଗଣ୍ଡଗୋଳ ହଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କୁ ବୁଝାସୁଝା କରିସାରିଛି ଏବଂ ଯୋଉମାନେ ବିଶୃଙ୍ଖଳା କରୁଥିଲେ, ଯୋଉମାନେ ଏଭଳି କାଣ୍ଡ ଘଟାଇଛନ୍ତି, ସେମାନଙ୍କୁ ଏ ପୋଲିସ ନିଜ ଥାନାକୁ ଆଣି ଅଟକ ରଖିଛି, ପଚରାଉଚରା କରୁଛି। ଯୋଉମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ପୋଲିସ ଗିରଫ କରିବ। କିନ୍ତୁ କଥା ହଉଛି, ହଠାତ୍ ଠେଙ୍ଗା ବାଡି ଖଣ୍ଡା ଏସବୁ ଆସିଲା କୋଉଠୁ, କିଏ ଆଣିଥିଲା, ଏ ତମାମ ଦିଗ ନେଇ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି।
ତ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇକି ଇନଭେଷ୍ଟିଗେସନ ଜାରି ରଖିଛି। ଦୀପକ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, ଅଧିକ ଅପଡେଟ୍ ନେବୁ।